କଟକ ଜିଲ୍ଲା କିଶୋରନଗର ହୁଲିପୁର ଗାଁର ଆରାଧ୍ୟ ଦେବୀ ମା ଗରାଶୁଣୀ। ପ୍ରତ୍ୟକ୍ଷ ଦେବୀ ଭାବେ ମା କେଉଁ ଆବାହମାନ କାଳରୁ ପୂଜା ପାଇ ଆସୁଛନ୍ତି ଏହି ହୋଲିପୁର ଗାଁରେ। ତେବେ ଏବେ ମାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଶେଷ ହୋଇଛି। କାହିଁ କେତେ ଦୂରରୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି।
ଚାଲିଛି ପୂଜାର୍ଚ୍ଚନା, ହୋମଯଜ୍ଞ। ବେଦ ପାଠରେ ପ୍ରକମ୍ପିତ ହେଉଛି ଚତୁର୍ଦିଗ। 1008 କଳସ ସହ ମା ଗରାଶୁଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଚାଲିଛି। ଏହା ସହିତ ପାର୍ଶ୍ୱ ଦେବତାମାନଙ୍କୁ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ସ୍ଥାପନା କରାଯାଉଛି। କଟକ ଜିଲ୍ଲା କିଶୋରନଗର ମହାନଦୀ କୂଳ ହୁଲିପୁର ଗ୍ରାମବାସୀଙ୍କ ଦ୍ୱାରା ମାଙ୍କର ଏହି ପ୍ରତିଷ୍ଠା ଉତ୍ସବ ବେଶ୍ ଧୁମଧାମରେ ପାଳନ ହେଉଛି।
ଏ କାର୍ଯ୍ୟକ୍ରମ ବାସ୍ତବିକ ରାଜରାଜେଶ୍ୱରୀ ଜଗଜ୍ଜନନୀ ମା ଗରାଶୁଣୀଙ୍କର ଶ୍ରୀମନ୍ଦିର ପ୍ରତିଷ୍ଠା ଏବଂ ପାର୍ଶ୍ୱ ଦେବାଦେବୀଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମ। ଇଏ ହୁଲିପୁର ଏବଂ ଓଡ଼ପଡ଼ା ଦୁଇ ଗ୍ରାମର ଇଏ ମଧ୍ୟସ୍ଥଳରେ ମାଙ୍କର ବିଜୟସ୍ଥଳୀ, ସମସ୍ତେ ଏଥିରେ ସାମିଲ ହୋଇଛନ୍ତି।
ଇଏ ମାଟିର ମୁଁ ସବୁବେଳେ କହେ, ଇଏ ହେଉଛି ସବୁଠୁ ଗୋଟେ ମାନେ ସୁନାମଧନ୍ୟ ମାଟି। ଇଏ କିଶୋରନଗର ଅଞ୍ଚଳ ଏବଂ ଏ ଯେଉଁ ହୁଲିପୁର ଅଞ୍ଚଳ ବା ଆମର ନେଇକି ରଘୁନାଥପୁର ନେଇକରି ଏଠି ବହୁତ ବରପୁତ୍ର ଜନ୍ମ ନେଇଛନ୍ତି ଏବଂ ଏ ମଧ୍ୟ ଆଧ୍ୟାତ୍ମିକତା ମାଟି, ଯେଉଁଠିକି ବହୁତ ମନ୍ଦିର ମଠ ଏସବୁ କଥା ରହିଛି। ଲୋକମାନେ ବହୁତ ଭଲ ଏମାନେ ଏଠିକା ଲୋକ ଏବଂ ଆସିବା ଦ୍ୱାରା ଏଠି ନିଜକୁ ଏତେ ଖୁସି ଲାଗୁଛି ଯେ ସବୁ ମୁରବୀ ସ୍ତରୀୟ ଲୋକମାନେ ଅଛନ୍ତି।
ଆମେ 2021 ମସିହା ଫେବୃଆରୀ ମାସରୁ ପାଇଁ ପ୍ରତିଷ୍ଠା ଆରମ୍ଭ କରିଥିଲୁ, ମନ୍ଦିର ଭାଙ୍ଗିଥିଲୁ। ବର୍ତ୍ତମାନ ଆମେ ଆମର ମନ୍ଦିରର ଉଚ୍ଚତା ହେଉଛି 38 ଫୁଟ ଏବଂ ଉଭୟ ଗାଁର ଅନୁଦାନ, ଗାଁ ଗ୍ରାମବାସୀମାନଙ୍କର ସହଯୋଗ ଏବଂ ମୋ ଭାଇମାନଙ୍କର ସହଯୋଗ, ସରକାରଙ୍କର କିଛି ଅନୁଦାନ ମିଶିକିରି ଆମେ ବର୍ତ୍ତମାନ 20 ଲକ୍ଷ ଟଙ୍କା ଖର୍ଚ୍ଚ କରି ସାରିଲୁଣି। ଆମର ଗ୍ରାମ ଦେବତୀ ଅତି ଡାକିଲେ ଓ କରନ୍ତି। କରୋନା ସମୟରେ ଆମ ଦୁଇ ଗାଁର ଗୋଟିଏ ହେଲେ ମୁଣ୍ଡ ନେଇନାହାନ୍ତି। ଆମେ ବାଇଜି ବାଦନା କରି ମାଆଙ୍କୁ ମା ପାଖରେ ଷଷ୍ଟାଙ୍ଗ ପ୍ରଣିପାତ କରି ବହୁତ ଆଶ୍ରିତ ହେଇଥିଲୁ।
3 ଦିନ ଧରି ଚାଲିଥିବା ମା ଗରାଶୁଣୀଙ୍କ ଏହି ପ୍ରତିଷ୍ଠା ଉତ୍ସବରେ ପ୍ରତିଦିନ ବିଶ୍ୱଶାନ୍ତି ମହାଯଜ୍ଞ ସହ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରବଚନ ଆଦି ଅନୁଷ୍ଠିତ ହୋଇଛି।
ମା ଗରାଶୁଣୀଙ୍କର ଯେଉଁ ମହିମା ରହିଛି, ଯାହା ସବୁ ଆଲୋଚନା କରାଯାଉଛି, ଆପଣ ଜାଣି ରଖିବେ, ଯେଉଁ ଚୈତ୍ର ମେଲଣ ହୁଏ ଓଳାଶୁଣୀରେ ଆରମ୍ଭ ହୁଏ। ରାଜ୍ୟରେ ଓଡ଼ିଶାରେ ମେଲଣ ଆରମ୍ଭ ହୁଏ ଓଳାଶୁଣୀରେ, ସରେ ଗରାଶୁଣୀରେ। ତେଣୁ ଏ ଗରାଶୁଣୀ ମାଙ୍କର ବିରଜା କ୍ଷେତ୍ର ସହିତ ବହୁତ ଇଣ୍ଟରନାଲ ସମ୍ପର୍କ ରହିଛି ଏବଂ ଏଠି ଚାରିପଟେ ଯେଉଁ ମହିମା ମଣ୍ଡିତ ଦେବୀମାନେ ଅଛନ୍ତି, ଏ କନ୍ୟାଶ୍ୱରୀ କୁହନ୍ତୁ ବା ଆମର ବୁଢ଼ିଆଣୀ କୁହନ୍ତୁ, ନାରାୟଣୀ କୁହନ୍ତୁ, ସମସ୍ତେ ଏପଟେ ଚାରିପଟେ ଅଛନ୍ତି।
ମା ଗରାଶୁଣୀଙ୍କର ଅନେକ ମହିମା ଅଛି। ଭକ୍ତମାନେ ଯେତେବେଳେ ଡାକନ୍ତି, ସେତେବେଳେ ସେ ଜବାବ ଦିଅନ୍ତି। ମାଙ୍କର ଏଭଳି ମହିମା ଦୁଇ ଗାଁର ଲୋକମାନେ ବିଶ୍ୱାସ କରନ୍ତି, ମାନେ ଅଟଳ ବିଶ୍ୱାସ ଥାଏ ମାଙ୍କ ଉପରେ।
ମା ଗରାଶୁଣୀଙ୍କ ଭବ୍ୟ ମନ୍ଦିର ନିର୍ମାଣ ସାଙ୍ଗକୁ ପ୍ରତିଷ୍ଠା ଉତ୍ସବକୁ ନେଇ ପୁରା କିଶୋରନଗର ଅଞ୍ଚଳ ବେଶ୍ ଚଳଚଞ୍ଚଳ। ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।